Good morning everyone. Welcome to Creative Anant. Today we are going to discuss some important MCQs on ବିଭକ୍ତି। ପିଲାମାନେ, ଆମେ ଆଜି ବିଭକ୍ତି ଉପରେ କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତେବେ ଏହି କ୍ୱେଶ୍ଚନ୍ ଗୁଡ଼ିକ RI, SI ଏବଂ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସିବାର ସମ୍ଭାବନା ବହୁତ ବେଶୀ। ଆପଣମାନେ କହିପାରିବେ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ପ୍ରତ୍ୟେକ ଏକ୍ଜାମ୍ରେ ସମାସ, କାରକ, ବିଭକ୍ତି ଏବଂ ସନ୍ଧି ବିଚ୍ଛେଦ ଉପରୁ ମିନିମମ୍ 10ରୁ 12 ମାର୍କ ଆସି ହିଁ ଥାଏ। ତେବେ ଯେଉଁ ପିଲାମାନେ RI ପାଇଁ ପ୍ରିପେୟାର ହେଉଛ, ସେମାନେ ସମସ୍ତେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କର। ତେବେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତେବେ ବିଭକ୍ତିକୁ ଚିହ୍ନିବା ପୂର୍ବରୁ ଆମକୁ ବିଭକ୍ତିର ଚିହ୍ନ ଗୁଡ଼ିକକୁ ମଧ୍ୟ ଜାଣିବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତେବେ ବିଭକ୍ତି କେତେ ପ୍ରକାରର ଥାଏ? ପ୍ରଥମ କ୍ୱେଶ୍ଚନ୍ ଅଛି, ବିଭକ୍ତି କେତେ ପ୍ରକାରର? ଆମେ ସମସ୍ତେ ଜାଣିଛନ୍ତି କି ବିଭକ୍ତିକୁ 7 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? 7 ଭାଗରେ। 7 ଭାଗରେ ମାନେ 1ରୁ 7, 1 ଟୁ 7, ଅର୍ଥାତ୍ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଏବଂ ଷଷ୍ଠୀ ଏବଂ ସପ୍ତମୀ ବିଭକ୍ତି। ତେବେ ଏଇ ଯେଉଁ ରୋରେ ଅଛି, ଏସବୁ ବିଭକ୍ତିର ନାମ ଗୁଡ଼ିକ ଅଛି ଏବଂ ନେକ୍ସଟ ଯେଉଁ ଦୁଇଟି ରୋ ଅଛି, ଗୋଟେରେ ଅଛି ଏକ ବଚନର ପରିଚୟ ଏବଂ ବହୁ ବଚନର ପରିଚୟ। ଅର୍ଥାତ୍ ଆମେ ଯେଉଁ ଏଇ ରୋଟି ଦେଖୁଛ, ଏଇ ରେଡ଼୍ ମାର୍କ ଯେଉଁ ରୋରେ ହେଲା, ସେଥିରେ ଏକ ବଚନ ଏବଂ ବହୁ ବଚନ। କାରଣ ଆମେ ଜାଣିଛନ୍ତି ଓଡ଼ିଆରେ ବଚନ ଦୁଇ ପ୍ରକାରରେ, ଗୋଟେ ହେଉଛି ଏକ ବଚନ ଏବଂ ଆଉ ଗୋଟେ ହେଉଛି ବହୁ ବଚନ। ତେବେ ପ୍ରଥମ ବ୍ୟକ୍ତିର ଚିହ୍ନ କ'ଣ? ଦେଖ, ପ୍ରଥମ ବ୍ୟକ୍ତିର ଯଦି ଏକ ବଚନ ଥିବ, ସେମିତି ତା'ର କିଛି ବିଶେଷ ଚିହ୍ନ ନାହିଁ, ତଥାପି ଟି, ଟାଏ ଏଗୁଡ଼ିକ ଲାଗେ। ଏବଂ ବର୍ତ୍ତମାନ ଜାଣିବା ବହୁ ବଚନର ଚିହ୍ନ ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। ଅର୍ଥାତ୍ ଯଦି ଅଛି ବାଳକଟି ଖେଳୁଅଛି, ତେଣୁ ଟି ଲାଗିଲା। ଏଠି ବାଳକ କ'ଣ ପ୍ରଥମ ବ୍ୟକ୍ତିର ଅଛି ବା ପ୍ରଥମ ବ୍ୟକ୍ତି ଏକ ବଚନରେ ଅଛି। ଯଦି ଏଠି ଥିବ ବାଳକ ଖେଳୁଛି, ରାମ ଖେଳୁଛି, ଏ ତ ଟିଟାଏ ନାହିଁ। ତେଣୁ ସେଇ କାରଣରୁ ଏଇ ଯେଉଁ ପ୍ରଥମ ବ୍ୟକ୍ତି ଏକ ବଚନର ଚିହ୍ନ ଦେଇନାହିଁ, ବେଳେବେଳେ ଟି ଟାଏ ଲାଗିଯାଏ। ବୁଝିହେଉଛି? ସେଥିପାଇଁ ମୁଁ କହିଦେଲି। ଏବେ ଏମିତି ହେଇପାରିବ, ବାଳକମାନେ ଖେଳୁଛନ୍ତି, ବାଳକ ଗୁଡ଼ିକ ଖେଳୁଛନ୍ତି, ଠିକ୍ ହୁଏ କି ନାହିଁ? ଆଚ୍ଛା, ଦ୍ୱିତୀୟ ବ୍ୟକ୍ତିର ଚିହ୍ନ କ'ଣ? କୁଙ୍କୁ, ଙ୍କି, ଠାକୁ ଏବଂ ବହୁବଚନ ହେଲେ ତାହା ହେଇଯାଏ କୁଙ୍କୁ, ମାନଙ୍କୁ, ମାନଙ୍କ ଠାକୁ। ଅର୍ଥାତ୍ ବାଳକକୁ, ବାଳକମାନଙ୍କୁ, ଏଇ ଅର୍ଥରେ ବିଶେଷ କରି ବ୍ୟବହାର ହୁଏ। ତୃତୀୟ ବ୍ୟକ୍ତିର ଚିହ୍ନ ରେ ଦ୍ୱାରା ଦେହି, ଦେଇ, ଏ ଏମିତି ହୋଇଥାଏ ଏବଂ ବହୁବଚନରେ ଏହା ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ ଦେଇ ଏପରି ହୋଇଥାଏ। ଚତୁର୍ଥୀ ବିଭକ୍ତିର ଚିହ୍ନ କୁଂ, କୁଂ, କି ଏବଂ ପ୍ଲୁରାଲ ବା ବହୁବଚନ ହେଲେ ସେଟା ମାନଙ୍କୁ ଅର୍ଥରେ ହୋଇଯାଏ। ପଞ୍ଚମ ବ୍ୟକ୍ତିର ଚିହ୍ନ ରୁ, ଠାରୁ, ମାନଙ୍କ ଠାରୁ, ଅର୍ଥାତ୍ ରୁ, ଠାରୁ, ତହୁଁ, ଠୁ ଏସବୁ ସିଙ୍ଗୁଲାର ବା ଏକବଚନ, ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କ ଠୁ, ଯେତେ ପ୍ରକାର କଞ୍ଚା ଓଡ଼ିଆରେ ଆମେ କହିପାରନ୍ତି, ମାନଙ୍କ ଠଉଁ, ଇଏ ସବୁ ହେଇଗଲା କ'ଣ ନା ବହୁବଚନ ପାଇଁ ଚିହ୍ନ। ତେଣୁ ବର୍ତ୍ତମାନ ପ୍ରଥମା, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥୀ, ପଞ୍ଚମୀ ପର୍ଯ୍ୟନ୍ତ ଆମେ ଚିହ୍ନ ଗୁଡ଼ିକ ଖାଲି ଟିକେ ଟିକେ ଜାଣିଲେ। ଷଷ୍ଠୀର କ'ଣ ଥାଏ? ରଙ୍କର, ରଙ୍କର ଏବଂ ମାନଙ୍କର ଥାଏ। ରଙ୍କର ଏଗୁଡ଼ା ସବୁ ସିଙ୍ଗୁଲାର ବା ଏକ ବଚନରେ ଲାଗେ ଏବଂ ମାନଙ୍କର ହେଲେ ବହୁ ବଚନରେ ଲାଗିବ। ସପ୍ତମୀରେ ସେଭଳିଆ ରେ ଠାରେ, ରେ ଠାରେ, ଠାଏଁ, ଠି ଏବଂ ପ୍ଲୁରାଲ ହେଇଗଲେ ମାନଙ୍କ ଠାରେ, ମାନଙ୍କ ଠି, ମାନଙ୍କ ଠାଇଁ, ମାନଙ୍କ ଠେଇଁ। ତେଣୁ ଏଇଟା ଯେତେ ପ୍ରକାର ଓଡ଼ିଆର ତୁମେ କହି କୁହ, ସେ ସବୁର ଚିହ୍ନ ହୋଇଥାଏ। ତେଣୁ ବେସିକାଲି ମନେ ରଖିବ ଟି, ଟାଏ, ଗୁଡ଼ିକ, ଗୁଡ଼ାକ। ଦ୍ୱିତୀୟରେ ମନେ ରଖିବ କୁଙ୍କୁ, ମାନଙ୍କୁ। ତୃତୀୟରେ ରେ ଦ୍ୱାରା ଦେହି, ମାନଙ୍କ ଦ୍ୱାରା। ଚତୁର୍ଥରେ ମନେ ରଖିବ ସେଇ କୁଙ୍କୁ, ମାନଙ୍କୁ, କିନ୍ତୁ ଅନ୍ୟ ଅର୍ଥରେ, ସେଇଟା ଆମେ ସଲ୍ଭ କଲେ ଜାଣିବା। ପଞ୍ଚମୀରେ ଅଛି କ'ଣ? ରୁ ଠାରୁ, ମାନଙ୍କ ଠାରୁ ମନେ ରଖିବ। ଷଷ୍ଠୀରେ ରଙ୍କର, ମାନଙ୍କର। ସପ୍ତମୀରେ ରେ ଠାରେ ମାନଙ୍କ ଠାରେ। ବେସିକ୍ ନଲେଜ ତୁମର ଆସିଗଲା କାହା ଉପରେ ନା ବିଭକ୍ତିର ଚିହ୍ନ ଉପରେ। ତେଣୁ ଏଇ ବିଭକ୍ତିର ଚିହ୍ନ ହିସାବରେ ଆମେ ସଲ୍ଭ କରିବା। ଏଇଟା ନର୍ମାଲ କଥା କହୁଛି, ୟା ପରେ ଥିବ ଚିହ୍ନ ଗୋଟେ, ହେଉଥିବ ଗୋଟେ, କାରଣ ସେଇଟା ବିଭକ୍ତିର ନିୟମ ଅନୁସାରେ ହୁଏ। ଏ ଚିହ୍ନ ଅନୁସାରେ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା। ତେବେ ଚାଲନ୍ତୁ କ୍ୱେଶ୍ଚନ୍ ଉପରେ ଟିକେ ଡିସ୍କସ୍ କରିଦେବା। ତେବେ ଏଠି ଦିଆଯାଇଛି ରେଖାଙ୍କିତ ପଦରୁ ବିଭକ୍ତିକୁ ଚିହ୍ନାଅ। ତେଣୁ ଆମର କାମ କ'ଣ? ଆମର କାମ ବର୍ତ୍ତମାନ ହେଉଛି ବିଭକ୍ତିକୁ ଚିହ୍ନେଇବା। କେଉଁ ବିଭକ୍ତିରେ ଅଛି କେବଳ ବିଭକ୍ତିର ନାମ ଲେଖିବା। କାରକର ନାମ ଏଠି କୁହାଯାଏନି, ଓନ୍ଲି ବିଭକ୍ତିର ନାମ ଲେଖିବାକୁ କୁହାଯାଇଛି। ତେବେ ପ୍ରଥମେ ଅଛି ପିଲାଟି ଜହ୍ନ ଦେଖୁଛି। ପ୍ରଥମେ କ'ଣ ଅଛି? ପିଲାଟି ଜହ୍ନ ଦେଖୁଛି। ତେଣୁ ଏଠି ପିଲାଟି କର୍ତ୍ତା ଅଛି, ବୁଝି ହେଉଛି? ପିଲାଟି ତଳେ ଗାର ଦିଆଯାଇଛି। ଏମିତିରେ ଯଦି କାରକ ପଡ଼ିଥାନ୍ତା, ତେଣୁ ଗୋଟେ କର୍ତ୍ତା କାରକ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ସେ ରୁଲ୍ ଯଦି ତୁମେ ଜାଣିନାହଁ, ତେବେ ଯେଉଁ ମୁଁ କହିଲି କି ବର୍ତ୍ତମାନ ଚିହ୍ନରୁ ଜାଣିବ। ତେଣୁ ଟି ଲାଗିଲା ମାନେ କେଉଁ ବିଭକ୍ତି ହେବ ରେ ପିଲେ? ଟି ଲାଗିବ ମାନେ ପ୍ରଥମ ବିଭକ୍ତି ହେବ। ତେଣୁ ଅପସନ୍ ଦେଖ, ଅପସନ୍ ଏ ଅଛି ଦ୍ୱିତୀୟା, ଅପସନ୍ ବି ଅଛି ପ୍ରଥମା, ଅପସନ୍ ସି ଅଛି ଚତୁର୍ଥୀ ଏବଂ ଅପସନ୍ ଡି ଅଛି ପଞ୍ଚମୀ। ତେବେ କରେକ୍ଟ ଆନ୍ସର୍ କେଉଁଟା ହେବ ତୁମେ ଜାଣିପାରୁଥିବ। ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଛେଳି ଗୁଡ଼ିକ ଚରୁଛନ୍ତି। ଛେଳି ଗୁଡ଼ିକ ଚରୁଛନ୍ତି କହିଛି ଟି ଗୁଡ଼ିକ, ଟାଏ, ଟିଏ, ଅର୍ଥାତ୍ ଇଏ ସବୁ ପ୍ରଥମ ବିଭକ୍ତିର ଚିହ୍ନ। ତେବେ ଅପସନ୍ ନମ୍ବର ସି ଅଛି ପ୍ରଥମ ବିଭକ୍ତି। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମ ବିଭକ୍ତି। ନେକ୍ସଟ ଅଛି ରାମ ପଢ଼ୁଅଛି। ଅପସନ୍ ନମ୍ବର 1 ପ୍ରଥମା, ଅପସନ୍ ନମ୍ବର 2 ଦ୍ୱିତୀୟା, ଅପସନ୍ ନମ୍ବର 3 ଚତୁର୍ଥୀ ନା ଅପସନ୍ ନମ୍ବର 4 ପଞ୍ଚମୀ ବିଭକ୍ତି। ଦେଖ, ମୁଁ ଯେତେବେଳେ କ'ଣ କହୁଥିଲି ନା ବିଭକ୍ତିର ଚିହ୍ନ ଯେତେବେଳେ ପଢ଼ଉଥିଲି, ସେତେବେଳେ କ'ଣ ଥିଲା ନା ପ୍ରଥମ ବିଭକ୍ତି ଏକ ବଚନରେ କୌଣସି ଚିହ୍ନ ବି ନଥାଏ। ତେବେ ଯାହା ଯେଉଁଟା ଦିଆଯାଇଛି କିଛି ଚିହ୍ନ ଅଛି କି? ରାମର କିଛି, ରାମ ଯେଉଁ ମୂଳ ଶବ୍ଦ ତାର ପରିବର୍ତ୍ତନ ହେଇଛି କି? ତେଣୁ ଚିହ୍ନ ଲାଗିନାହିଁ ବୋଲି ପରିବର୍ତ୍ତନ, ରାମକୁ ରାମ ଅଛି। ତେଣୁ ଏଠି କ'ଣ ହେବ ନା ଯେହେତୁ ନାହିଁ କୌଣସି ଚିହ୍ନ, ତେବେ ଯେଉଁଠି ଚିହ୍ନ ନାହିଁ ନା ସେଠି ପ୍ରଥମ ବିଭକ୍ତି ହିଁ ହେବ। ମୁଁ ଆଶା କରୁଛି ତିନୋଟି କ୍ୱେଶ୍ଚନ୍ ତୁମେ ବୁଝିପାରୁଥିବ। ଯେଉଁ ଯେଉଁ ହିସାବରେ ତୁମେ କନସେପ୍ଟ ପଢ଼ିଲ ସେଇ ହିସାବରେ କ୍ୱେଶ୍ଚନ୍ ସଲ୍ଭ ହେଇପାରୁଛି କି ନାହିଁ? ୟେସ୍। ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଭାରତବର୍ଷର ଉତ୍ତରରେ ହିମାଳୟ ବୋଲି ଗୋଟିଏ ପର୍ବତ ଅଛି। ତେବେ ହିମାଳୟରେ କୌଣସି ଚିହ୍ନ ଲାଗିଛି କି? ଚିହ୍ନ ଲାଗିନି। ତେବେ ଗୋଟିଏ ପର୍ବତ ଅଛି ଏବଂ ହିମାଳୟ ତଳେ ଅଣ୍ଡରଲାଇନ୍ କରାଯାଇଛି। ହିମାଳୟର ଯେହେତୁ ଚିହ୍ନ ନାହିଁ, ତାର ଉତ୍ତର କ'ଣ ହେବ? ଅପସନ୍ ନମ୍ବର 1 ଦ୍ୱିତୀୟ ବିଭକ୍ତି ହେବ ନା ତୃତୀୟ ବିଭକ୍ତି ହେବ ନା ପ୍ରଥମ ହେବ ନା ଚତୁର୍ଥୀ ହେବ? ଆଖି ବୁଜିକି ପ୍ରଥମ ବିଭକ୍ତିକୁ ଟିକ୍ ମାରିବ। ବୁଝି ହେଉଛି? ନେକ୍ସଟ ଅଛି ଚୋରକୁ ଧିକ୍। ଧିକ୍ ଯୋଗେ ପିଲେ ମନେ ରଖିଥିବ ଦ୍ୱିତୀୟ ବିଭକ୍ତି ହୁଏ, କିନ୍ତୁ ଏଠି ଚୋରକୁ କୁଙ୍କୁ ମାନଙ୍କୁ ଚିହ୍ନ ଅଛି କି ନାହିଁ? ତେଣୁ କୁଙ୍କୁ ମାନଙ୍କୁ ଥିଲେ ମୁଁ କେଉଁ ବିଭକ୍ତି କହିଥିଲି? ଏଠି ସିଙ୍ଗୁଲାର ଅଛି, ତେଣୁ କୁ ଲାଗିଛି ମାନେ ପ୍ରଥମା, ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥୀ ହେବ? ଏହାର କରେକ୍ଟ ଆନ୍ସର୍ ହେବ କୁ କିମ୍ବା ଙ୍କୁ କିମ୍ବା ମାନଙ୍କୁ ଯଦି ଲାଗିଥିବ ତାହା ସବୁବେଳେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଏବଂ ଦ୍ୱିତୀୟ ବିଭକ୍ତି ହେବ। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ମୁଁ ଆଜି ଅନେକ ବାଟ ଚାଲିଛି। ମୁଁ ଆଜି ଅନେକ ବାଟ ଚାଲିଛି। ଦେଖ ପିଲେ, ଏଠି କର୍ତ୍ତା କିଏ? ଏଠି କର୍ତ୍ତା ହେଉଛି ମୁଁ ଏବଂ ଚାଲିଛି ହେଉଛି କ୍ରିୟା, ଠିକ୍ କି ନାହିଁ? ଏବଂ କର୍ମ କ'ଣ ନା ବାଟ ବା ଅନେକ ବାଟ। ତେଣୁ ଅଣ୍ଡରଲାଇନ୍ କାହା ଉପରେ ଅଛି? ଏ ଅନେକ ବାଟ ଉପରେ ଅଛି। ତେଣୁ ମୁଁ ଭାତ ଖାଇଛି ଅର୍ଥାତ୍ କର୍ମ, ସେଭଳିଆ ମୁଁ ଅନେକ ବାଟ ଚାଲିଛି। ତେଣୁ ଭାତ ଏଠି କର୍ମ ମାନେ ଏଠି କର୍ମ କିଏ ହେବ? ବାଟ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଭାତ ଖାଇଛି ମାନେ ଭାତକୁ ଖାଇଛି। ସେଭଳି ମୁଁ ବାଟ ଚାଲିଛି, ତାମାନେ ମୁଁ ବାଟକୁ ଚାଲିଛି। ତେଣୁ କୁ ଲେଖା ହେଇନି ସତ, କିନ୍ତୁ ଅଛି କି ନାହିଁ, କର୍ମ କି ନାହିଁ? ତେଣୁ ଯଦି ସେଇଟା କର୍ମ, ତେବେ କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ତେଣୁ ଅପସନ୍ ନମ୍ବର 1 ଅଛି ପ୍ରଥମା, 2 ଅଛି ତୃତୀୟା, 3 ଅଛି ଷଷ୍ଠୀ ଏବଂ 4 ଅଛି ଦ୍ୱିତୀୟା। ତେବେ କରେକ୍ଟ ଆନ୍ସର୍ କ'ଣ ହେବ? ଦ୍ୱିତୀୟା ବିଭକ୍ତି। ଏଠି ଯଦି କାରକ ପଡ଼ିଥାନ୍ତା ନା, ତେବେ ଏଠି କର୍ମଣି ଦ୍ୱିତୀୟା ବା କର୍ମଯୋଗୀ ଦ୍ୱିତୀୟା ହୋଇଥାନ୍ତା।
ବୁଝି ହେଉଛି? ତେବେ ଏଠି କୁ ଲେଖା ହେଇନାହିଁ, ସବୁ ଜିନିଷ ତୁମେ ଚିହ୍ନକୁ ଦେଖି କରିପାରିବନି, ମୁଁ ଆଗରୁ କହିଥିଲି। ଏଠି ସେମିତି ଏକ୍ଜାମ୍ପଲ୍ ଆସିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଚନ୍ଦ୍ର ଉଇଁଲା ବେଳକୁ ରାହୁ ଗ୍ରାସ କଲା। କ'ଣ କଲା ନା ଚନ୍ଦ୍ର ଉଇଁଲା ବେଳକୁ ରାହୁ ଗ୍ରାସ କଲା। ତ ବେଳକୁ ଏଠି କୁଙ୍କୁ ମାନଙ୍କୁ ଲାଗିଛି, କୁଙ୍କୁ ମାନଙ୍କୁ ହେଲେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ତେବେ option number A is the correct answer. Okay, ତେବେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ରହ୍ମଶାପରେ ଯଦୁବଂଶ କ୍ଷୟ ହେଲା। ତେଣୁ ବ୍ରହ୍ମଶାପ ମାନେ ଅଭିଶାପ ଦ୍ୱାରା, ବ୍ରହ୍ମଙ୍କ ଅଭିଶାପ ଦ୍ୱାରା। ଅଭିଶାପ ରେ ମାନେ କ'ଣ? ଅଭିଶାପ ଦ୍ୱାରା। ତେଣୁ ରେ ଦ୍ୱାରା ଦେହି କେଉଁ ବିଭକ୍ତିର ଚିହ୍ନ ନା ରେ ଦ୍ୱାରା ଦେହି ତୃତୀୟ ବ୍ୟକ୍ତିର ଚିହ୍ନ। ତେଣୁ ଅପସନ୍ ନମ୍ବର ବି ଯେଉଁ ଅଛି, ତୃତୀୟ ବ୍ୟକ୍ତି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଁ ମାସକେ, ମାସକେ ମାନେ ମୁଁ ମାସକରେ, ମୁଁ ମାସକେ ବ୍ୟାକରଣ ପଢ଼ିଲି, ଅର୍ଥାତ୍ ମୁଁ ମାସକରେ ବ୍ୟାକରଣକୁ ପଢ଼ିଥିଲି। ମାସକେ ମାନେ ମାସକରେ। ଏବେ ଏଗେନ୍ ଆସିଲା ରେର ଚିହ୍ନ। ରେ ଆସିବ ମାନେ କ'ଣ? ତୃତୀୟ ବ୍ୟକ୍ତି। ଏବଂ ପଢ଼ିଲି ଯେଉଁ ଲାଗିଛି, ୟାର ଅର୍ଥ ହେଉଛି କାମଟି ଶେଷ ହୋଇଯାଇଛି, କାମଟି ସରିଯାଇଛି। କାମ ଯଦି କଣ୍ଟିନ୍ୟୁ ହୋଇଥାନ୍ତା କ'ଣ ହେଇଥାନ୍ତା? ଧର ମୁଁ ମାସକରେ ବ୍ୟାକରଣ ପଢ଼ିଦେଲି ମାନେ ବ୍ୟାକରଣକୁ ପଢ଼ିକି ସାରିଦେଲି। ଓକେ, ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ପିଲା ଯିବା। ତେଣୁ ଏଠି ମୁଁ ମାସକରେ ବ୍ୟାକରଣ ପଢ଼ିଲି, ତାହେଲେ କେଉଁ ବିଭକ୍ତି ହେଲା? ଏଇଟା ହେଲା ତୃତୀୟ ବିଭକ୍ତି। ତା ପୂର୍ବଟା କେଉଁ ବିଭକ୍ତି ହେଇଥିଲା? ଯଦୁ କ'ଣ ବ୍ରହ୍ମଶାପରେ ଯଦୁବଂଶ କ୍ଷୟ ହେଲା, ତେଣୁ ଏଇଟା ମଧ୍ୟ ତୃତୀୟ ବିଭକ୍ତି ହେଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୁରୁଙ୍କୁ ନମସ୍କାର। ଗୁରୁଙ୍କୁ ନମସ୍କାର, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ଅଛି। ଗୁରୁଙ୍କୁ ନମସ୍କାର, ଗୁରୁଙ୍କୁ ନମସ୍କାରର ଅର୍ଥ କ'ଣ କି? ନମସ୍କାର ଯୋଗେ କେଉଁ ବିଭକ୍ତି ହୁଏ? ନମ ଯୋଗେ ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ ଭିତରୁ ଗୋଟେ ମୁଁ କହୁଛି। ଏହାର କରେକ୍ଟ ଆନ୍ସର୍ ହେବ ଚତୁର୍ଥୀ ବିଭକ୍ତି। କାରଣ ନମଃ ଶବ୍ଦ ବା ନମସ୍କାର ଶବ୍ଦ ଯେଉଁଠି ଲାଗିଥିବ, ତା ପୂର୍ବ ଯାହା ପୂର୍ବରୁ ସେ ପୂର୍ବ ଶବ୍ଦଟା ହେବ କ'ଣ ନା ଚତୁର୍ଥୀ ବିଭକ୍ତି ହେବ। ତେଣୁ ନମ ଯୋଗେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ, ସମ୍ପ୍ରଦାନ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ତେବେ ଏଇଟା MCQ class ବୋଲି ପିଲେ ମୁଁ ଠିକ୍ସେ ଡିସ୍କସ୍ କରିପାରୁନି ତୁମମାନଙ୍କ ସହିତ। କିଛି ରେଷ୍ଟ୍ରିକ୍ସନ୍ ଅଛି କି ଆମକୁ 30ଟା, 40ଟା, 50ଟା ତୁମର ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ନହେଲେ ଆମେ କାରକ ବିଭକ୍ତି ଉପରେ ମଧ୍ୟ କେଉଁଦିନ ଗୋଟେ ପୁରା କମ୍ପ୍ଲିଟ୍ କ୍ଲାସ୍ ଆମେ କରିଦେବା। ଓକେ, ଏଗେନ୍ ଆସିଲା, ହରି ଦୁଃଖରେ କାନ୍ଦୁଛି। ରେ କେଉଁଠି ଲାଗିବ? ରେ ଦୁଃଖରେ ମାନେ ଦୁଃଖ ହେତୁ କାନ୍ଦୁଛି ବା ଦୁଃଖ ଦ୍ୱାରା କାନ୍ଦୁଛି। ତେଣୁ ଏଗେନ୍ ଏଇଟା କେଉଁ ବିଭକ୍ତି ହେବ? ପ୍ରଥମା, ଦ୍ୱିତୀୟା, ତୃତୀୟା ନା ପଞ୍ଚମୀ? ଏହାର କରେକ୍ଟ ଆନ୍ସର୍ ହେବ ତୃତୀୟା ବିଭକ୍ତି ହେବ। ଦୁଃଖ ହେତୁ ସେ କାନ୍ଦୁଛି। ଦୁଃଖରୁ କାନ୍ଦୁଛି ହେଇଥାନ୍ତା, କ'ଣ ହେଇଥାନ୍ତା ନା ଦୁଃଖ ରୁ ମାନେ ହେତୁ ପଞ୍ଚମୀ ହୋଇଥାନ୍ତା। ନେକ୍ସଟ ଅଛି, ପ୍ରଭୁଙ୍କୁ ଧନ୍ୟବାଦ। ପୁଣି ଆସିଲା କୁଙ୍କୁ। କୁଙ୍କୁ ଲାଗିବ ମାନେ କେଉଁ ବିଭକ୍ତି ହେବ? ଦ୍ୱିତୀୟ ଏବଂ ପଞ୍ଚମୀ। ଏଠି ଧନ୍ୟବାଦ ଦିଆଯାଇଛି କି ନାହିଁ? ତେଣୁ ଏଠି ତୁମକୁ ଗ୍ରିଟ୍ କରାହେଇଛି, ଧନ୍ୟବାଦ ଦିଆହେଇଛି, ତେଣୁ କେଉଁ ବିଭକ୍ତି ହେବ? କରେକ୍ଟ ଆନ୍ସର୍ ହେବ ଚତୁର୍ଥୀ ବିଭକ୍ତି। ନମସ୍କାର, ଧନ୍ୟବାଦ, ଏସବୁ କ'ଣ ଚତୁର୍ଥୀ ବିଭକ୍ତି ହେବ। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 15, ସ୍ୱର୍ଗକୁ ନିଶୁଣି ନାହିଁ। କେଉଁଠିକି ନାହିଁ? ସ୍ୱର୍ଗକୁ ନିଶୁଣି ନାହିଁ। ଅପସନ୍ ସ୍ୱର୍ଗକୁ କେଉଁ ବ୍ୟକ୍ତି ହେବ? କୁ କୁଙ୍କୁ ମାନଙ୍କୁ ଅଛି, ତେଣୁ ପ୍ରଥମ ହେବ, ଚତୁର୍ଥୀ ହେବ, ଦ୍ୱିତୀୟ ହେବ ନା ସପ୍ତମ ବିଭକ୍ତି ହେବ ପିଲେ? ତେଣୁ ଏଟା ଲାଗୁଛି କୁଙ୍କୁ ଅଛି, ଦ୍ୱିତୀୟ ହେବ, କିନ୍ତୁ ଏହାର ଉତ୍ତର ଚତୁର୍ଥୀ ହେବ। ଏହାର କାରଣ ହେଉଛି ସ୍ୱର୍ଗକୁ ମାନେ କ'ଣ? ସ୍ୱର୍ଗକୁ ନିଶୁଣି ନାହିଁ ମାନେ, ନିଶୁଣି ମାନେ ସପୋଜ ସିଡ଼ି। ତେଣୁ ସ୍ୱର୍ଗ ପାଇଁ ସିଡ଼ି ନାହିଁ ବା ସ୍ୱର୍ଗ ନିମିତ୍ତ ସିଡ଼ି ନାହିଁ। ତେଣୁ ଏଇଟା ନିମିତ୍ତାର୍ଥେ ଚତୁର୍ଥୀ ହୋଇଥାଏ। କ'ଣ ହେବ? ନିମିତ୍ତାର୍ଥେ ଚତୁର୍ଥୀ। ବୁଝି ହେଉଛି କି ନାହିଁ? ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଜଟାରୁ ବାବାଜୀ ଜଣାଗଲା। ଅର୍ଥାତ୍ ସେ ବାବାଜୀ ଜଣକୁ ତାଙ୍କ ଜଟା ଦେଖି ଜାଣିଲେ କି ଇଏ ଜଣେ ବାବାଜୀ ହେଇଥିବେ ବୋଲି। ତେଣୁ ଦେଖ, ମୁଁ ତୁମକୁ ବାରମ୍ବାର ଏବେ କହି ଆସୁଥିଲି, ରୁଟ୍ ରୁ ଲାଗିଲେ କ'ଣ ହେବ? ପଞ୍ଚମୀ ହେବ। କିନ୍ତୁ ଏଠି ଅପାଦାନ ପଞ୍ଚମୀ ହେବ କି? ହେବନି। ଏଇଟା ଯଦି କାରକ ପଡ଼ିଥାନ୍ତା କେଉଁ ପଞ୍ଚମୀ ହେଇଥାନ୍ତା ନା ଏଠି ହେଇଥାନ୍ତା ହେତୁ ପଞ୍ଚମୀ, ଅର୍ଥାତ୍ ହେତୁ ବା କାରଣ ଅର୍ଥରେ ପଞ୍ଚମୀ। ଜଟା ରୁ ବା ଜଟା ହେତୁ, ଜଟା ଜଟ ଅଛି ବା ଜଟା ଅଛି ବୋଲି, ଜଟା ଥିବା କାରଣରୁ ସେ ବାବାଜୀ ବୋଲି ଜଣାଗଲେ। ତେଣୁ ପଞ୍ଚମୀ ବିଭକ୍ତି ଏଠି ହେବ। ପ୍ରଥମେ ଚିହ୍ନକୁ ଦେଖିବ, ଚିହ୍ନ ପରେ କାରଣ ଖୋଜିବ। ବୁଝି ହେଉଛି କି ନାହିଁ? କାରକ ପଡ଼ିନି, ତେଣୁ ଚିହ୍ନରେ ବି ଆମେ ବହୁତ କିଛି ସଲ୍ଭ କରିଦେଇପାରିବା। 80% ଚିହ୍ନରୁ ଆମେ ସଲ୍ଭ କରିଦେଇପାରିବା। କିନ୍ତୁ କାରକ ପଡ଼ିଗଲେ ନା ଚିହ୍ନ ଥିଲେ ମଧ୍ୟ ଆମେ କନଫ୍ୟୁଜ୍ ହେବା। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଅଛି, ହରି ଖାଇ ବସିଛି।
ହରି କ'ଣ କରୁଛି ନା ହରି ଖାଇ ବସିଛି। ଖାଇ ତଳେ ଗାର ଦିଆହେଇଛି। ଅପସନ୍ ଅଛି ପ୍ରଥମା, ତୃତୀୟା, ଚତୁର୍ଥୀ ଏବଂ ଷଷ୍ଠୀ ବିଭକ୍ତି। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଚତୁର୍ଥୀ ବିଭକ୍ତି। ଖାଇ ବସିଛି ମାନେ କ'ଣ? ଖାଦ୍ୟ ପାଇଁ ବସିଛି, ଖାଇବା ପାଇଁ ବସିଛି, ତେଣୁ ଖାଇବା ନିମିତ୍ତ ବସିଛି। ତେଣୁ ଏଠି ଏଗେନ୍ ନିମିତ୍ତାର୍ଥେ ଚତୁର୍ଥୀ। ଆମର ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅତି ଲୋଭରୁ ମୃତ୍ୟୁ ହୋଇଥାଏ। ଅତି ଲୋଭରୁ, ତେଣୁ ଅତି ଲୋଭରୁ ରୁ ଲାଗିଗଲା ମାନେ ତ ପଞ୍ଚମ ବିଭକ୍ତି ପିଲା ନିଶ୍ଚିତ ହେବ। ଏବେ ଜାଣିବା କାରଣ କ'ଣ ନା ଅତି ଲୋଭରୁ ମାନେ ଅତି ଲୋଭ କାରଣରୁ, ଅତି ଲୋଭ ହେତୁରୁ ମୃତ୍ୟୁ ହୁଏ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, ମୁଁ କଠୋର ନଈ ଦେଖିଲି। କ'ଣ ଦେଖିଲି ମୁଁ ନା କଠୋର ନଈ ଦେଖିଲି। ତେଣୁ କଠୋର ତଳେ ଗାର ଦିଆଇ। ତେଣୁ କଠୋର ନଈ ଦେଖିଲି ମାନେ କ'ଣ? କଠୋରୁ, ଏଠି କଠୋର ଯେଉଁ ଅଛି ଆକ୍ଚୁଆଲି ଏଇଟା କଠୋରୁ। କଠୋରୁ ନଈ ଦେଖିଲି ମାନେ ମୁଁ କଠରୁ, ରୁଙ୍କ ରୁ ଠାରୁ ମାନଙ୍କ ଠାରୁ ଅଛି ମାନେ କେଉଁ ବ୍ୟକ୍ତି? ଏଗେନ୍ ଏଇଟା ମଧ୍ୟ ଇଜି ହେଇଗଲା, ପଞ୍ଚମୀ ବିଭକ୍ତି। ନେକ୍ସଟ ଅଛି, ରାମଠାରୁ ହରି ବେଶୀ ବୁଦ୍ଧିମାନ। କାହାଠାରୁ? ରାମଠାରୁ ହରି ବେଶୀ ବୁଦ୍ଧିମାନ। ତେଣୁ ରୁ ଠାରୁ ମାନଙ୍କ ଠାରୁ କେଉଁ ବିଭକ୍ତି ହୁଏ ପିଲେ? ରୁ ଠାରୁ ମାନଙ୍କ ଠାରୁ ଥିଲେ ପଞ୍ଚମୀ ବିଭକ୍ତିର ଚିହ୍ନ ଏବଂ ସେଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ବୁଝି ହେଉଛି? ତେବେ ଆମେ ଏଇଟା ପଞ୍ଚମୀ ବିଭକ୍ତି ହେବ ଆନ୍ସର୍। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା। ଏଗେନ୍ ରୁ ଠାରୁ ମାନଙ୍କ ଠାରୁ, ଘୋଡ଼ା ପିଠିରୁ ପଡ଼ିଗଲା। ତେଣୁ ଏଠି ମଧ୍ୟ ହେବ ପଞ୍ଚମୀ ଏବଂ ଏଟାକୁ କୁହାଯିବ ଅପାଦାନେ ପଞ୍ଚମୀ। କ'ଣ କୁହାଯିବ ପିଲେ? ଅପାଦାନେ ପଞ୍ଚମୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, ରାମଙ୍କ ବଳରୁ ସୁଗ୍ରୀବ ନିର୍ଭୟ ଥିଲେ। ରାମଙ୍କ ବଳରୁ, ରାମଙ୍କ ବଳ ହେତୁ ସୁଗ୍ରୀବ ଯିଏ ଥିଲେ ସେ କାହାକୁ ଡରୁନଥିଲେ ବା ନିର୍ଭୟ ଥିଲେ, କାରଣ ଜାଣିଛନ୍ତି ରାମ ବଳଶାଳୀ। ତେଣୁ ରୁ ଠାରୁ ମାନଙ୍କ ଠାରୁ ଏଗେନ୍ ଲାଗିଗଲା, ପଞ୍ଚମୀ ତ ହେବ, କାରଣ ଯଦି ହେଲା ବଳ ହେତୁ ବୋଲି ଆମେ କହିବା। ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗଙ୍ଗା ଠାରୁ ଗୋଦାବରୀ। ଗଙ୍ଗା ଠାରୁ ମାନେ ଏଗେନ୍ ରୁ ଠାରୁ ମାନଙ୍କ ଠାରୁ, ତେଣୁ ବିଭକ୍ତି ତ ଆମର କ'ଣ ହେବ? ପଞ୍ଚମୀ। ଯଦି ଏଠି କାରଣ ଜଣାପଡ଼ିବ, ତେଣୁ ଆମେ ଏଠି କହିପାରିବା ଗଙ୍ଗା ଠାରୁ ମାନେ ଗଙ୍ଗା ନଦୀ ଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ। ବୁଝି ହେଉଛି? ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଆକାଶ ହୁଁ ବଡ଼ ପିତା। ଆକାଶ ହୁଁ ବଡ଼ ପିତା। ଦେଖ, ଆମର ଯେତେବେଳେ ବିଭକ୍ତିର ଚିହ୍ନ ପଡ଼ିଥିଲେ, ପଞ୍ଚମ ବିଭକ୍ତିର ଗୋଟେ ଚିହ୍ନ ଥିଲା ହୁଁ। ତେଣୁ ଆକାଶ ହୁଁ ବଡ଼ ପିତା। ତେବେ ଏଠି ହୁଁ ଯେଉଁଠି ଥିବ ନା, ଏଇ ହୁଁ ଚିହ୍ନ ଯେଉଁଠି ଥିବ ବା ହୁଁ ଲେଖା ଯେଉଁଠି ଥିବ, ଏ ହୁଁକୁ ଲକ୍ଷ୍ୟ କର, ସେ ହୁଁ ଥିଲେ ମଧ୍ୟ ସେଇଟା ପଞ୍ଚମୀ ବିଭକ୍ତି ହେବ। କେବଳ ରୁ ଠାରୁ ମାନଙ୍କ ଠାରୁ ମନେ ରଖିଦେଲେ ହେବନି, ଗୋଟେ ଗୋଟେ ଟ୍ରିକ୍ କରିକି ମଧ୍ୟ ହୁଁ ଦେଇଦିଏ। ବୁଝିହେଉଛି? ରାମର ଘର, ରାମର ରଙ୍କର ମାନଙ୍କର ପିଲେ କେତେବେଳେ ହୁଏ ନା ରଙ୍କର ମାନଙ୍କର ହୁଏ ସମ୍ବନ୍ଧ ଅର୍ଥରେ। ଅର୍ଥାତ ରାମର ଘର ମାନେ ତା ଘର ସହିତ ତାର ସମ୍ବନ୍ଧ ଅଛି, ଅର୍ଥାତ ଘରଟିର ସମ୍ପୂର୍ଣ୍ଣ ଅଧିକାର ରାମର। ତେଣୁ ରାମର ଘର ମାନେ କ'ଣ ହେବ? ରଙ୍କର ମାନଙ୍କର ହୁଏ ଷଷ୍ଠୀ ବିଭକ୍ତି। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଷଷ୍ଠୀ। ଷଷ୍ଠୀ ପଡ଼ିବ। ଯଦି କାରକ ପଡ଼ିଥିବ ତେବେ ଏଇଟା ହେବ ସମ୍ବନ୍ଧ ଷଷ୍ଠୀ, କାରଣ ଷଷ୍ଠୀ ବିଭକ୍ତିର କାରକ ନାହିଁ, ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ ସହିତ ଯୋଡ଼ି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦୁଃଖୀମାନଙ୍କ ପ୍ରତି ସଦୟ ହୁଅନ୍ତୁ। ତେଣୁ ଦୁଃଖୀମାନଙ୍କ, ତେଣୁ ଏଠି ଡାଇରେକ୍ଟ ଆମେ ଜାଣିପାରୁଛନ୍ତି କି ଷଷ୍ଠୀ ବିଭକ୍ତି ହେବ ବୋଲି। ନେକ୍ସଟ ଅଛି, ବ୍ରାହ୍ମଣଙ୍କର ଭୋଜନ କାହାର ରଙ୍କର ମାନଙ୍କର ଲାଗିଛି, ତେଣୁ ଏଟା ମଧ୍ୟ ଷଷ୍ଠୀ ବିଭକ୍ତିର ଚିହ୍ନ, ତେଣୁ ଏଟା ମଧ୍ୟ ଷଷ୍ଠୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମାସକର ପଡ଼ା, ମାସକର ପଡ଼ା। ତେଣୁ ରଙ୍କର ମାନଙ୍କର କେଉଁ ବିଭକ୍ତି ହୁଏ? ଏଗେନ୍ ଏଟା ଷଷ୍ଠୀ ବିଭକ୍ତି ହେବ। ଶୋକର ସାଗର, ଶୋକର ସାଗର ମାନେ ଦୁଃଖର ସାଗର, ତେଣୁ ଏଗେନ୍ ରଙ୍କର ମାନଙ୍କର କ'ଣ ହେବ? ଷଷ୍ଠୀ ବା ସମ୍ବନ୍ଧ ଷଷ୍ଠୀ। ନେକ୍ସଟ ଅଛି ଦୁଃଖର ଜୀବନ, ତେଣୁ ପୁଣି ଥରେ ଅଛି ରଙ୍କ ମାନଙ୍କର, ତେଣୁ କୌଣସି ସବୁଗୁଡ଼ିକ ଭୁଲ ହେବ, କେବଳ ଷଷ୍ଠୀ ବିଭକ୍ତିଟା ଠିକ୍ ହେବ। ର ଲାଗିଲା ମାନେ ଷଷ୍ଠୀ ବିଭକ୍ତି, ବୁଝିଲ? ମାସକର ପଡ଼ା, ଶୋକର ସାଗର, ଦୁଃଖର ଜୀବନ ଗଲା। ଅବଶେଷରେ ସେମାନେ ଗ୍ରାମକୁ ବାହାରିଲେ। ମୁଁ ଏଠି ଅବଶେଷରେ ତଳେ ଗାର ଦେବି। ତେଣୁ ଆନ୍ସର୍ କ'ଣ ହେବ? ଅବଶେଷରେ ସେମାନେ ଗ୍ରାମକୁ ବାହାରିଲେ। ରେ ଠାରେ ମାନଙ୍କ ଠାରେ କେଉଁ ବିଭକ୍ତି ହୁଏ? ଅପସନ୍ ନମ୍ବର 1 ଅଛି ଦ୍ୱିତୀୟ ବିଭକ୍ତି, ଅପସନ୍ ନମ୍ବର 2 ଅଛି ଷଷ୍ଠୀ ବିଭକ୍ତି, ଅପସନ୍ ନମ୍ବର 3 ଅଛି ସପ୍ତମୀ ବିଭକ୍ତି, ଅପସନ୍ ନମ୍ବର 4 ଅଛି ଚତୁର୍ଥୀ ବିଭକ୍ତି। ତେଣୁ କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କାରଣ ସପ୍ତମ ବିଭକ୍ତିର ଚିହ୍ନ ରେ ଠାରେ ମାନଙ୍କ ଠାରେ। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସୀତା ଗୀତ ଗାଇବାରେ ନିପୁଣ। ଗାଇବାରେ ଏଗେନ୍ ଆସିଲା ରେ ଠାରେ ମାନଙ୍କ ଠାରେ, ତେବେ କେଉଁ ବିଭକ୍ତି ହେବ ନା ସପ୍ତମୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମୁଁ କୌଣସି ଶାସ୍ତ୍ରରେ ବିଶାରଦ ନୁହେଁ। ଅଣ୍ଡରଲାଇନ୍ କରିଛି ଶାସ୍ତ୍ରରେ, ତେଣୁ କ'ଣ ହେବ? ଶାସ୍ତ୍ରରେ ସପ୍ତମୀ ବିଭକ୍ତି। ମୁଁ ଥିଲେ କ'ଣ ହେଇଥାନ୍ତା? ପ୍ରଥମା ବିଭକ୍ତି। ଅନ୍ଧ ଜାଣିବାରେ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି। ଅନ୍ଧ ଜାଣନ୍ତି ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି। ତଳେ ଦେଇଛି ଜାଣିବାରେ, ଖାଲି ଅନ୍ଧ ଦେଇଥିଲେ ହେଇଯାଇଥାନ୍ତା ପ୍ରଥମ, କିନ୍ତୁ ଜାଣିବାରେ, ଅନ୍ଧ ଜାଣିବାରେ ପୁରା ଦେଇଛି। ତେବେ ଏଠି କ'ଣ ହେବ ନା ଏଠି ହେବ ଜାଣିବାରେ ମିନ୍ସ ସପ୍ତମୀ ବିଭକ୍ତି। ବୁଝି ହେଉଛି ପିଲେ? ତେବେ ପିଲାମାନେ, ଆଜି ପାଇଁ ଏଇ 35ଟି MCQs ରହିଲା ତୁମର ବିଭକ୍ତି ଉପରେ। ଆଶା କରୁଛି ଏଇ ବିଭକ୍ତିର ଚିହ୍ନକୁ ନେଇ ତୁମେ କିପରି ବିଭକ୍ତି ନିରୂପଣ କରାଯାଏ ସେ ବିଷୟରେ ସମ୍ୟକ ଜ୍ଞାନ ପାଇଥିବ। ତେବେ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ଭିଡ଼ିଓଟି ତୁମକୁ ଇନଫର୍ମେଟିଭ୍ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ୍ରିଏଟିଭ୍ ଅନନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠି ବିଭିନ୍ନ ପ୍ରକାର competitive exam, for example RI, SI, ଅମିନ ଏବଂ ଅନ୍ୟ ଟିଚିଂ ଏକ୍ଜାମ୍ ଲାଇକ୍ ଓଷ୍ଟେଟ୍ ଏବଂ OTET, ଏସବୁରେ ମଧ୍ୟ କୋଚିଂ ଦିଆଯାଉଛି, ସେଟା ବି ସମ୍ପୂର୍ଣ୍ଣ ଫ୍ରିରେ। ତେବେ do subscribe this channel. Thank you.